ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ତ୍ତମାନ OPSC OAS result declare ହେଇସାରିଛି ଆଉ ଗତକାଲି ସବୁ ଟିଭି ମିଡ଼ିଆରେ ଆପଣମାନେ ଦେଖିବାକୁ ପାଇଛନ୍ତି ଯେ OAS ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କର ସଫଳତାର କାହାଣୀ। ଏବଂ ଯେତେବେଳେ 683 ଜଣ ଛାତ୍ରଛାତ୍ରୀ ଯେତେବେଳେ କୃତକାର୍ଯ୍ୟ ହୋଇଛନ୍ତି, OAS ରେଜଲ୍ଟରେ ସେମାନେ ସଫଳତା ଅର୍ଜନ କରିଛନ୍ତି, ସେଥିମଧ୍ୟରୁ ଯିଏ ପ୍ରଥମ ହେଇଛନ୍ତି ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା ଏବଂ ତାଙ୍କଠୁ ଜାଣିବା ସଫଳତାର କାହାଣୀ। ସିଏ ହେଉଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ତାଙ୍କୁ welcome କରିବି ଆମ ଚ୍ୟାନେଲକୁ। ଶ୍ୱେତାଶ୍ରୀ, welcome to our channel ଆଉ ଆପଣଙ୍କୁ କଂଗ୍ରାଚୁଲେସନ ଆଉଥରେ। ଏତେ ବଡ଼ ଜର୍ଣ୍ଣି, 683 ପିଲାଙ୍କ ଭିତରେ ପ୍ରଥମ ହବା ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଆପଣ ଭାବିଥିଲେ ଯେ OAS ରେ ଆପଣ ଫାର୍ଷ୍ଟ ରାଙ୍କ ରଖିବେ ବୋଲି ନା କେମିତି? କେତେବେଳେ ଆପଣ ଯୋଉ ରେଜଲ୍ଟ ଶୁଣିଲେ ସେତେବେଳେ କେମିତି କଣ ଏକ୍ସପିରିଏନ୍ସ ଥିଲା, ଟିକେ ଆପଣ କୁହନ୍ତୁ।
ମୁଁ ଭାବିନଥିଲି କି ଫର୍ଷ୍ଟ ର୍ୟାଙ୍କ ଆସିବ। ମୁଁ ଚାହୁଁଥିଲି କି 100 ଭିତରେ ଆସିଯାଉ, ତାକି ମୋତେ OAS ମିଳିଯାଉ। ଆଉ ଆମ ନେକ୍ସଟ ସାଇକେଲର ପ୍ରିଲିମ୍ସ ଏବେ ୱାନ୍ ୱିକ୍ରେ ଅଛି, ନେକ୍ସଟ ସଣ୍ଡେ ଅଛି। ତ I didn't want କି ମୋତେ ଆଉ ଥରେ ଏକ୍ଜାମ୍ ସାଇକେଲକୁ ମୁଁ ଯାଏ। ତ ସେଇଟା ହିଁ relief, first of all relief ଥିଲା କି ମୋତେ ଆଉ ଥରେ ଏକ୍ଜାମ୍ ଦେବାକୁ ହେବନି। ବାକି I didn't get too much time to process, ଏତେ ସାରା କଲ୍ସ ଆସିଥିଲା। Plus I think parents are very happy and relative ସମସ୍ତେ ବହୁତ ଖୁସି ଅଛନ୍ତି।
ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା ଆପଣ କଣ କରୁଥିଲେ?
ମୁଁ ଆସିଥିଲି ଭଦ୍ରକରୁ ଭୁବନେଶ୍ୱର। ଆକ୍ଚୁଆଲି କାଲି ଗୋଟେ ଫଙ୍କସନ୍ ଥିଲା। ତ ସେ ବାଟରେ ହିଁ ଜଣା ପଡ଼ିଲା ଆଣ୍ଡ
ବଟ୍ କିଏ ଆପଣଙ୍କୁ ଜଣେଇଲେ first?
First of all coaching ଇନଷ୍ଟିଚ୍ୟୁଟରୁ phone ଆସିଥିଲା, ତ ସେମାନେ ଜଣେଇଲେ and by the time I reached Bhubaneswar, I was packed with people କି ମୁଁ ଡାଇରେକ୍ଟଲି ସେ କୋଚିଂ ଇନଷ୍ଟିଚ୍ୟୁଟକୁ ଗଲି, ମୋତେ ଟାଇମ୍ ହିଁ ମିଳିଲାନି to react or to see what happened. ମୁଁ ରେଜଲ୍ଟ PDF ବି ଦେଖିନଥିଲି ଠିକ୍ ସେ।
ଆପଣ ଯେତିକି ମୁଁ ଜାଣିଛି ଇନଫର୍ମେସନ ଆପଣଙ୍କର ଯେ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, IBM ରେ ଆପଣ ଜବ୍ କରୁଥିଲେ। IBM କୁହନ୍ତି ଗୋଟେ ମାନେ ମଲ୍ଟିନେସନାଲ କମ୍ପାନୀ ଆଉ ଗୋଟେ ବହୁତ ବଡ଼ କମ୍ପାନୀ, ଯୋଉଥିରେ କି ପିଲାମାନଙ୍କର ମଧ୍ୟ ସ୍ୱପ୍ନ ଥାଏ IBM ରେ ପାଇବା। ଆପଣ ସେ IBM ରେ ରହିଲା ପରେ, IBM ରୁ ଆପଣ ଇଞ୍ଜିନିୟରିଂ କରି ମାନେ ଇଞ୍ଜିନିୟର ହେଇସାରିଲା ପରେ ଆପଣ କାହିଁକି ଭାବିଲେ ଏମିତି ଗୋଟେ ଓଡ଼ିଶା ମାନେ OAS ଆପଣ ଏକ୍ଜାମ ଦେବେ ଆଉ ଏଥିରେ ଜବ୍ କରିବେ ବୋଲିକି, କଣ ପାଇଁ?
I think majorly engineering କରିବା ପରେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ହିଁ ଚୁଜ୍ କରିବାକୁ ମିଳେ। ଏଜ୍ ସଚ୍ ମୋତେ ଜଣା ନଥିଲା କି ମୋତେ କ'ଣ କରିବାର ଅଛି। I got into that job because I had that option. ତ after I got into it, I realized କି ଏଜ୍ ସଚ୍ ମୋତେ ଜବ୍ ସାଟିସ୍ଫ୍ୟାକ୍ସନ୍ ନାହିଁ। ବହୁତ ପ୍ରେସର ତ ଚାରିଆଡ଼େ ଅଛି, but a sort of quality that I want in life.
Working culture କେମିତି ଥିଲା IBM ରେ ଆପଣଙ୍କର?
Working culture, it is fine. ମାନେ obviously corporate 9 to 10 hours job, ତ ସେଇଟା ତ ଠିକ ଅଛି, but sort of quality that I wanted କି କମ୍ପାନୀ ପାଇଁ ମୁଁ କାମ କରୁଛି, but they don't really care who I am and I don't also care କି ସେମାନଙ୍କର ପ୍ରଫିଟ୍ ଲସ୍ କ'ଣ ଚାଲିଛି। I think the main motive to get into civil services was that କି I'll have some impact on at least a single person. If I can have that, that will add value to my life. That was the like motive behind choosing civil services.
ଯେତେବେଳେ ଆପଣ ସିଭିଲ ସର୍ଭିସ ଚୁଜ୍ କଲେ ଆଉ ଯେତେବେଳେ ଜବ୍ ଛାଡ଼ିବା ପାଇଁ ଚେଷ୍ଟା କଲେ, ସେତେବେଳେ କଣ ଆପଣ IBM ରୁ ରେଜିଗ୍ନେସନ ଦେଇକି ତାପରେ ପ୍ରିପେୟାର କରୁଥିଲେ?
9 to 10 hours ପରେ ଏତେ ଟାଇମ୍ ନଥାଏ କି କ୍ୟାପାସିଟି ବି ନଥାଏ କି କାହିଁକିନା ପ୍ଲସ୍ ଏକ୍ଜାମର ସିଲେବସ୍ ବହୁତ ଭାଷ୍ଟ, ଟାଇମ୍ ଦରକାର, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦରକାର।
ଆଉ ପେସେନ୍ସ ନଥାଏ ପଢିବା ପାଇଁ।
ସିନ୍ସ ମୋର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ, ଏଗୁଡ଼ା ସୋସିଆଲ ଫିଲ୍ଡ ଗୁଡ଼ାକ, ହିଷ୍ଟ୍ରି, ଜିଓଗ୍ରାଫି, ତ ୟାକୁ ପଢ଼ିବା ପାଇଁ ମୋତେ ପ୍ରପର ମାଇଣ୍ଡ ଫ୍ରେଶ୍ ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର କି ଗୋଟେ ଗାଇଡାନ୍ସ ବି ଦରକାର। ତ I don't think କି ମୋ ଦ୍ୱାରା ହେଇପାରିଥାନ୍ତା। Like people do it job କରିକି ବି।
ନାଇଁ, ଆଉ ଗୋଟେ କଥା ହଉଛି, ଏବେ ବି ବହୁତ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ OAS ଯେତେବେଳେ ସେମାନେ ଦେବେ କିମ୍ବା IAS ସେମାନେ ଦେବେ, କୋଉ ସବଜେକ୍ଟକୁ ସେମାନେ ଚୁଜ୍ କରିବେ। ଯେମିତିକି ମାନେ ଆର୍ଟସ ପିଲା ମାନେ ଦେଇପାରିବେ କି ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଦେଇପାରିବେ କି କମର୍ସ ବ୍ୟାକଗ୍ରାଉଣ୍ଡରେ ଦେଇପାରିବେ। କେତେ ଜଣ କୁହନ୍ତି ଯେ ସାଇନ୍ସ ଆର୍ଟସ ପିଲା ହିଁ ଭଲ କରିପାରିବେ, କେତେ ଜଣ କୁହନ୍ତି ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଯାଇପାରିବେ। ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛୁ, କଣ ତାର ପ୍ରୋସିଜର ମାନେ?
I think ସେମିତି କିଛି ନାହିଁ। ସବଜେକ୍ଟସ୍ ଅଛି, ସିଲେବସ୍ ଅଛି, ତ ନିଜକୁ ପଢିବାର ଅଛି। ଯଦି ମାଇଣ୍ଡରେ ଅଛି କି if you can do it, ତ ଅବଭିୟସଲି ହେଇପାରିବ। ସେମିତି ବ୍ୟାକଗ୍ରାଉଣ୍ଡ ଅପସନାଲ ମୋର ଆନ୍ଥ୍ରୋପୋଲୋଜି ଥିଲା।
ଆପଣଙ୍କର କୋଉ ସବଜେକ୍ଟ ଥିଲା ଦୁଇ?
ଏବେ ଚେଞ୍ଜ ହେଇଯାଇଛି ପ୍ୟାଟର୍ନ, ଏବେ ଗୋଟେ ଅପସନାଲ ରହୁଛି।
ଯେକୌଣସି ସବଜେକ୍ଟ ନେଇପାରିବ?
ହଁ, ନା, କିଛି ତାର ଲିଷ୍ଟ ଅଛି, ସିଲେବସ୍ ପ୍ରୋଭାଇଡ ହେଇଛି, ତ ସେଇ ସବଜେକ୍ଟସ ରୁ ଗୋଟେ ଚୁଜ କରିବାକୁ ହବ।
ଆଚ୍ଛା, ଯୋଉ ପିଲାଟି 10th class ପର୍ଯ୍ୟନ୍ତ ତାର ମ୍ୟାଥମେଟିକ୍ସ ବହୁତ ଭଲ ହଉଥିବ କିମ୍ବା କେବଳ ସାଇନ୍ସ ମ୍ୟାଥମେଟିକ୍ସ ଭଲ ହଉଥିବ, ସିଏ କେମିତି କଣ କରିପାରିବ?
ସେ ଯୋଉ ଅପସନାଲ ଅଛି, ସେଥିରେ ମ୍ୟାଥମେଟିକ୍ସ ଅପସନ ଅଛି, ମ୍ୟାଥମେଟିକ୍ସ ନେଇପାରିବେ, ସେଇଟା 500 ମାର୍କସ ର। ବାକି ଚାରିଟା ପେପର ଅଛି, ଯୋଉଟା କି GS 1, GS 2, GS 3, GS 4, ସେଇଟା କମ୍ପଲସରି ସମସ୍ତଙ୍କ ପାଇଁ।
ସେଥିରେ କଣ କଣ ସବୁ ଅଛି?
ହିଷ୍ଟ୍ରି ଅଛି, geography, economics, disaster management, environment, science and tech ସବୁ ଅଛି। ଲାଇକ୍ ଅଲ୍ ରାଉଣ୍ଡ ଏଭ୍ରିଥିଙ୍ଗ, ଯାହା ବି ଜାଣି ହବ।
ମାନେ ପର୍ଟିକୁଲାର ଗୋଟିଏ ସବଜେକ୍ଟ କୁ ଫଲୋ କରିକି ଜଣେ କରିପାରିବ ନାହିଁ?
ସବୁ ଜାଣିବାର ଅଛି, କାହିଁକି ନା ଆଡମିନିଷ୍ଟ୍ରେସନ ରେ ଯାଉଛନ୍ତି ମାନେ ସବୁ ଫିଲ୍ଡରେ ନଲେଜ ରହିବାର ଅଛି।
କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ? ଏପଟେ ଚାକିରି ଛାଡି ଦେଇଥିଲେ, ଚାକିରିରୁ ଆପଣଙ୍କୁ କେତେ ଟଙ୍କା ମିଳୁଥିଲା? ଆଇବିଏମ ରେ ଆପଣ କେତେ ପ୍ୟାକେଜରେ ଜଏନ୍ କରିଥିଲେ? ଆପଣ କଣ ମାନେ କ୍ୟାମ୍ପସରୁ ପାଇଥିଲେ ନା ଏମିତି ଇଣ୍ଟରଭ୍ୟୁ ଦେଇକି ପାଇଥିଲେ?
କ୍ୟାମ୍ପସରୁ ପାଇଥିଲି। ତାପରେ ମୁଁ ଆଇବିଏମ୍ ଛାଡିକି 3 ଇୟର୍ସ ପରେ I had moved to different company, ଆଉ ଗୋଟେ କମ୍ପାନୀକୁ ଯାଇଥିଲି। ତ ପ୍ୟାକେଜ ଓକେ ଥିଲା, ବଟ୍ ଗୋଟେ ପଏଣ୍ଟ ପରେ I think money ଏତେ ମ୍ୟାଟର କରେନି ମୋ ପାଇଁ। Needs
Satisfaction, job satisfaction very required.
Needs fulfil ହେଇଗଲେ ମନି ସଫିସିଏଣ୍ଟ ଅଛି। ତ ସେ satisfaction, I was looking for that. ତ ସେଇଟା ସେତେବେଳେ ମୁଁ ଦେଖୁଥିଲି, ଏମିତି ଡ୍ରିମ୍ ନଥିଲା କେବେ କି ସିଭିଲ ସର୍ଭିସେସ୍ କରିବାର ଅଛି। ତ ମୁଁ ଦେଖୁଥିଲି କି କ'ଣ କ'ଣ କରିବ ମୋ ଷ୍ଟ୍ରେନ୍ଥ ହିସାବରେ, କାହିଁକିନା ମୁଁ ଛୋଟବେଳୁ ପାଠରେ ଭଲ ଥିଲି। ତ ମୁଁ ଭାବିଲି ମୋ ଷ୍ଟ୍ରେନ୍ଥ ବି ଏଥିରେ ଅଛି, ପ୍ଲସ୍ ସୋସାଇଟିକୁ ବି କିଛି କଣ୍ଟ୍ରିବ୍ୟୁଟ୍ କରିବାର ଅଛି, ତ why not?
ଯେତେବେଳେ ଆପଣ ଇଞ୍ଜିନିୟରିଂ କରିଥିଲେ, କୋଉ କଲେଜରେ କରୁଥିଲେ ଆପଣ ଇଞ୍ଜିନିୟରିଂ?
ହଁ, ମୁଁ ଏନ୍ଆଇଟି ଦୁର୍ଗାପୁରରେ କରିଥିଲି।
ଏନ୍ଆଇଟି ଦୁର୍ଗାପୁର କରିଥିଲେ। ଆପଣଙ୍କର ଟଙ୍କା ବି ବାପା ମା ଖର୍ଚ୍ଚ କରିଥିବେ ଇଞ୍ଜିନିୟରିଂ।
ହଁ।
ତ ଯେତେବେଳେ ଆପଣ ଇଞ୍ଜିନିୟରିଂ କଲେ, ଜବ୍ କଲେ, ତାପରେ ଯେତେବେଳେ ଜବ୍ ଛାଡିଲେ, ସେତେବେଳେ ବାପା ମା କହିନଥିଲେ ଆପଣଙ୍କୁ ଯେ ଆମେ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢଉଛୁ, ପୁଣି ଦେଖିଲା ବେଳକୁ ଛାଡିକି ପୁଣି ପ୍ରିପେୟାର କରିବୁ, କଣ ସିଓରିଟି ଅଛି ଯେ ତମେ ଓଏସ୍ ପାଇବ, ଆଇଏଏସ୍ ପାଇବ?
ହଁ, ସେଇଟା ରିସ୍କ ଗୋଟେ ଥିଲା। ଅବଭିୟସଲି ଯେତେବେଳେ ଜବ୍ ଛାଡ଼ିଥିଲି, ମା ବାବା ଟିକେ, କାହିଁକିନା ସିକ୍ୟୁରିଟି ସବୁବେଳେ ସମସ୍ତଙ୍କୁ ଦରକାର, ତ ସେମାନେ ଫାର୍ଷ୍ଟ ଟିକେ ଅନହାପି ଥିଲେ, ବଟ୍ ୱିଥ୍ ଟାଇମ୍ ରିଏଲାଇଜ କଲେ କି ଯଦି ମାନେ ତାର ଇଚ୍ଛା ଅଛି ତ ଯାଉ। ପ୍ଲସ୍ ମୋ ସିବଲିଙ୍ଗସ୍ ଅଛନ୍ତି, ମୋ ବଡ଼ ଭଉଣୀ ଅଛି, ଛୋଟ ଭାଇ ଅଛି, ତ ସେମାନେ ଜବ୍ରେ ଥିଲେ। ତ ମୁଁ ତାଙ୍କ ସହିତ କଥା ହେଇଯାଇଥିଲି କି ମତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତମେ ପ୍ରୋଭାଇଡ କରିବ, ମୋ ପାଖରେ ଜବ୍ ନାହିଁ। ତ ଏଜ୍ ସଚ୍ ମତେ ଫାଇନାନ୍ସିଆଲ ଇସ୍ୟୁ କିଛି ନଥିଲା। ତ ମେନ୍ ଫୋକସ୍ ଥିଲା କି ପଢିବି ଆଣ୍ଡ ଦେନ୍
ବାପା କଣ କରନ୍ତି ଆପଣଙ୍କର?
ବାପା ଟିଚର, ମାମା ବି ଟିଚର, ବାପା ବି ରିଟାୟାର୍ଡ।
ରିଟାୟାର୍ଡ। ମାନେ ଆପଣ ହଉଛନ୍ତି ଟିଚର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତେଣୁ ଆପଣ ପାଠ ପଢାଟାକୁ ବହୁତ ଭଲ ଭାବେ ଦେଖୁଥିବେ, ମାନେ କେମିତି କଣ ପଢାଯାଏ, କେମିତି କଣ ବାପା ମା ବି ପ୍ରପର ଗାଇଡ କରୁଥିବେ। ତ ବାପା ମାଙ୍କର ଯୋଉ ସବଜେକ୍ଟରେ ପଢଉଥିଲେ, ସେଇ ସବଜେକ୍ଟରେ ଆପଣ ବେଶୀ ଭଲ ହୁଏ ନା ଅଲଗା ସବଜେକ୍ଟରେ ଆପଣ?
ନା, ବାବା ମାମା ସ୍କୁଲ ଲେଭେଲରେ ଟିଚର, ବଟ୍ ଏଥିରେ ଯୋଉ ସବଜେକ୍ଟ ଅଛି ସେଇଟା ଟିକେ ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ଲେଭେଲର। ତ ମୁଁ ନିଜେ ହିଁ ପଢୁଥିଲି। ବାକି ଓଡ଼ିଆ ଅଛି ଏଥିରେ, ଓଡ଼ିଆରେ ସେମାନେ କାଫି ହେଲ୍ପ କଲେ, ଯୋଉ ଗ୍ରାମାର।
ଓଡିଆ କଣ? ଆଚ୍ଛା, ଓଏସ୍ ରେ ଯୋଉ ଯୋଉମାନେ ଓଏସ୍ ଦେବେ, ସେମାନଙ୍କର ଓଡିଆ କେତେ ନଲେଜ ରହିବା ଦରକାର?
ହଁ, ଓଏସ୍ ରେ ଗୋଟେ ଗୋଟେ 250 ମାର୍କସ ର ପେପର ଥାଏ, ସେଥିରେ ଆପଣଙ୍କୁ 33% ଆଣିବାର ଅଛି, ନହେଲେ ବାକି ପେପର ଚେକ୍ ହବନି।
ଆପଣଙ୍କୁ ଇଜି ଥିଲା ଓଡିଆ ପେପର, ଓଡିଆ ସବଜେକ୍ଟ ଗୁଡା ସବୁ?
ଓଡ଼ିଆ ମାନେ ମୁଁ ଲେଖେ ଭଲ, ମୋ ସ୍କୁଲରେ ଓଡ଼ିଆ ଥିଲା, ମୁଁ ତ ଏସେ ମୁଁ ଲେଖି ଦଉଥିଲି ଭଲସେ। ଗ୍ରାମାର ଟିକେ ପ୍ରୋବ୍ଲେମ ଥିଲା, ତ ସେଇଟା ପେରେଣ୍ଟସ୍ ହେଲ୍ପ କଲେ।
ତାହେଲେ ଆପଣଙ୍କୁ ଘର ପୁରା ସପୋର୍ଟ ମିଳିଥିଲା। ଆଚ୍ଛା, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଧାରଣା, ଯେତେବେଳେ ଆଡମିନିଷ୍ଟ୍ରେଟିଭ ଜବ୍ ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ, ବହୁତ ଲୋକ ଇଣ୍ଟରେଷ୍ଟେଡ, କିନ୍ତୁ ମିଳିବ ଅଳ୍ପ ଲୋକଙ୍କୁ। ତା ଭିତରେ ବାପା ମା ମାନେ ମଧ୍ୟ ଚାହାନ୍ତି ଯେ ସେମାନଙ୍କ ପିଲାମାନେ ଗୋଟେ ଆଡମିନିଷ୍ଟ୍ରେଟିଭ ଜବ୍ କରନ୍ତୁ। ସେଥିପାଇଁ ଗାଁରୁ ମଧ୍ୟ ପିଲା ଆସିକି ଭୁବନେଶ୍ୱରରେ କୋଚିଂ ସେଣ୍ଟର ପଢନ୍ତି, ଆଉ ଭୁବନେଶ୍ୱରରେ ବି ମଧ୍ୟ ପିଲାମାନେ ଯାଇକି ମଧ୍ୟ କୋଚିଂ ସେଣ୍ଟରରେ ଘଣ୍ଟା ଘଣ୍ଟା ସମୟ ଦିଅନ୍ତି। ଆପଣ ମୋତେ ଏଇଠି କୁହନ୍ତୁ, ଯୋଉମାନଙ୍କ ପାଖରେ କିଛି ସେମିତି କିଛି ଫ୍ୟାସିଲିଟିଜ ନାହିଁ, ସେମାନେ ଗାଁରେ ରହୁଛନ୍ତି, ସେମାନେ ବାଧ୍ୟତା ସେମାନେ ଆସିକି ଭୁବନେଶ୍ୱରରେ କୋଚିଂ ନେଇ କରିବେ ନା ଘରେ ବସିକି କରିପାରିବେ, ପଢିପାରିବେ?
ଆଉ ମୋ ଏକ୍ସପିରିଏନ୍ସ, ମୁଁ ଘରେ ହିଁ ଥିଲି, ଭଦ୍ରକ ମୋ ଘର, ତ ମୁଁ ଘରୁ ହିଁ ଅନଲାଇନ ପଢୁଥିଲି, ଅନଲାଇନ କୋଚିଂ ନେଇଥିଲି। ତ ଏବେ ବହୁତ କିଛି ଅନଲାଇନ ଆଭେଲେବଲ, ୟୁଟ୍ୟୁବରେ ବି ଫ୍ରିଲି ଆଭେଲେବଲ। ଆପଣଙ୍କୁ ଅନଲାଇନ କୋଚିଂରେ ବି ଏନରୋଲ କରିବାକୁ ପଡିବନି। ବୁକ୍ସ, ରିସୋର୍ସେସ୍ ସବୁ ଆଭେଲେବଲ, ସଫ୍ଟ କପିଜ ଆଭେଲେବଲ।
ତ if you are interested ଆଉ ଇଚ୍ଛା ଅଛି, ଫେଥ୍ ଅଛି ନିଜ ଉପରେ।
ମାନେ ଅନଲାଇନ ଗୋଟେ କୋର୍ସ କରୁଥିଲେ ଆପଣ? ଅନଲାଇନ କୋର୍ସ କରିବାକୁ ପଡିବ ଯୋଉମାନେ?
ନା, କୋର୍ସ ନୁହେଁ, କୋଚିଂ।
କୋଚିଂ।
ହଁ, କୋଚିଂ ପାଇଁ ଟିକେ ଇଜି ହେଇଯାଏ। କୋଚିଂ ନେଇଗଲେ ଗାଇଡ ମିଳିଯାଏ।
ଗାଇଡ ମିଳେ।
ଯାହାର ବ୍ୟାକଗ୍ରାଉଣ୍ଡ ନାହିଁ, ଯାହାର ଆର୍ଟସ ବ୍ୟାକଗ୍ରାଉଣ୍ଡ ନାହିଁ, ତାକୁ ଟିକେ ଇଜି ହେଇଯିବ। ବଟ୍ ଯଦି ନିଜେ ବି କରିପାରିବେ, ଦେନ୍ ୱାଇ not?
Arts background ଯାହାର ନଥିବ, ଇଜି ହେଇଯିବ।
ଇଜି ହେଇଯିବ।
ଆର୍ଟସ ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ହବ।
ନା, ଆର୍ଟସ ମାନଙ୍କୁ ଅଲରେଡି ଇଜି ନା, କାହିଁକି ନା ସେମାନେ ପଢିକି ଆସିଛନ୍ତି ହିଷ୍ଟ୍ରି, ଜିଓଗ୍ରାଫି, ତ ତାଙ୍କୁ ଆଇଡିଆ ଅଛି ଟିକେ, ବେସିକ ଫାଉଣ୍ଡେସନ ଅଛି। ବାକି ସାଇନ୍ସ, କମର୍ସ ବ୍ୟାକଗ୍ରାଉଣ୍ଡ କୁ ତାଙ୍କୁ ଟିକେ ଡିଫିକଲ୍ଟ ହବ, ମାନେ ଇନିସିଆଲ ଗ୍ରାସ୍ପ କରିବା ପାଇଁ। ତ ସେଇଟା I think ସେମାନେ ଯଦି ବହୁତ ସାରା ଛୁଆ ଅଛନ୍ତି ଯୋଉମାନେ ବିନା କୋଚିଂ ରେ ବି କ୍ୱାଲିଫାଇ କରନ୍ତି, ତ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିଫର କରେ।
ବେଶୀ କୋଉମାନଙ୍କ ପାଇଁ ଇଜି, ଆର୍ଟସ ପିଲାଙ୍କ ପାଇଁ ନା ସାଇନ୍ସ ପିଲାଙ୍କ ପାଇଁ?
ସେମିତି କିଛି ନାହିଁ। I think engineering ପିଲା ବହୁତ ରାଙ୍କ ମୁଁ ଦେଖିଛି ୟୁପିଏସସି, ଓଡ଼ିଶା ସିଭିଲ ସର୍ଭିସେସରେ ଇଞ୍ଜିନିୟରିଂ ପିଲାଙ୍କର ବହୁତ ଭଲ ରାଙ୍କ ଥାଏ। I think subjects ଗୁଡାକ ଗୋଟେ ସର୍ଟନ ଏଜ୍ ପରେ ବୁଝିବାକୁ ମାନେ ଇଜି ହେଇଯାଏ। ତ ଟ୍ରାଏ କଲେ ହେଇଯିବ, ସେମିତି କିଛି ନାହିଁ କି ବ୍ୟାକଗ୍ରାଉଣ୍ଡ ହବାର ଅଛି।
ଯୋଉମାନେ ବର୍ଷ ବର୍ଷ ଧରିକି ଦଉଛନ୍ତି କୋଚିଂ, ସେମାନେ ପାଉନାହାନ୍ତି, ସେମାନଙ୍କୁ ଆପଣ କଣ କହିବେ? କଣ ମାନେ ଗୋଟେ ଟ୍ରିକ୍ସ ଦିଅନ୍ତୁ। ବହୁତ ସମୟ ପଢିବାକୁ ପଡିବ ନା ଅଳ୍ପ ସମୟ ପଢିବାକୁ ପଡିବ, ମାଇଣ୍ଡଫୁଲନେସ୍ ଦରକାର ନା କଣ, ଆପଣ କୁହନ୍ତୁ।
I think smart work ଦରକାର, ମାଇଣ୍ଡଫୁଲନେସ୍ ଦରକାର। I think 2-3 ବର୍ଷ ପଢିବା ପରେ ଗୋଟେ ଫୋକସ୍ I think ହଟିଯାଏ କି ଆସିଯାଏ କି ଆରେ ହଉନି। ତ I think mindfulness ଦରକାର, ପ୍ଲସ୍ କଣ ଭୁଲ ହେଇଛି ଲାଷ୍ଟ ଆଟେମ୍ପ୍ଟରେ, ତ ସେଇ ମିଷ୍ଟେକ୍ସକୁ ଆଇଡେଣ୍ଟିଫାଏ କର ଆଣ୍ଡ ଦେନ୍ ରେକ୍ଟିଫାଏ ଇଟ୍। ଯଦି ରେକ୍ଟିଫାଏ ନ କରିବେ, ସେମ୍ ମିଷ୍ଟେକ୍ ରିପିଟ୍ କରି ଚାଲିବେ, ଦେନ୍ ବହୁତ ଡିଫିକଲ୍ଟ ହେଇଯିବ, ହବ ହିଁ ନାହିଁ ଛଅଟା attempt କରିବେ।
ଭଦ୍ରକରେ ଆପଣଙ୍କର ଘର, ମାନେ ବାପାଙ୍କର ଘର ଭଦ୍ରକ।
ହଁ।
ଆପଣ ସ୍କୁଲରେ ପଢିଛନ୍ତି ଭଦ୍ରକ ସ୍କୁଲରେ?
ଭଦ୍ରକ 10th ଯାଏ ମୁଁ ପଢିଛି।
କଣ କେମିତି ସେଠି ସବୁ ରିଆକ୍ସନ? ସ୍ୱତଶ୍ରୀ ମହାପାତ୍ର, ଯିଏକି ବର୍ତ୍ତମାନ ଓଏସ୍ ରେ ନମ୍ବର 1 ର୍ୟାଙ୍କରେ ରଖିଛନ୍ତି, ଆପଣଙ୍କ ସ୍କୁଲ କଲେଜ ସେସବୁରୁ କିଛି ଫୋନ ଆସିଛି ଆପଣଙ୍କୁ?
ହଁ, କଲୋନୀ ଆମେ ରହୁ, ସେ କଲୋନୀରେ ସମସ୍ତେ ମାନେ ଛୋଟ କଲୋନୀ ତ ସମସ୍ତେ ସମସ୍ତଙ୍କୁ ଜାଣିଥାନ୍ତି, ତ ସମସ୍ତେ ବହୁତ ଖୁସି ଅଛନ୍ତି। କଲ୍ ବି ଆସୁଛି, ମୁଁ କଲ୍ ବହୁତ ନେଇପାରୁନି। ସ୍କୁଲରୁ ବି ଟିଚର୍ସ ମାନଙ୍କ, କଲେଜରୁ ବି ଆସିଛି ଫୋନ, ପୁରୁଣା ପୁରୁଣା ସାଙ୍ଗ ଯାହା ସହିତ କଣ୍ଟାକ୍ଟରେ ନାହିଁ ତାଙ୍କଠୁ ବି ଆସିଛି, ତ ସମସ୍ତେ ଖୁସି ଅଛନ୍ତି।
ଆଉ ଗୋଟେ ପ୍ରଶ୍ନ ମୋର ରହିବ ଶ୍ୱେତଶ୍ରୀ ଆପଣଙ୍କୁ। ବର୍ତ୍ତମାନ ଯେତେବେଳେ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହେଇଗଲା, ସେତେବେଳେ ଅନେକ ତହସିଲଦାରଙ୍କ ଘରୁ ରେଡ୍ କରାହେଲା, ତାଙ୍କ ପାଖରେ ମାନେ ଆୟ ବ୍ୟୟ ସମ୍ପତ୍ତି ମାନେ ବହୁତ ଗୁଡେ ମିଳିଲା, ସେମାନଙ୍କର ବହୁତ କରପସନ ସେମାନେ ଦେଖିବାକୁ ମିଳିଲା। ଆଉ ବର୍ତ୍ତମାନ ଯଦି ଦେଖାଯିବ, ଏଇ ସିଭିଲ ସର୍ଭିସରେ ଯୋଉମାନେ ଉତ୍ତୀର୍ଣ୍ଣ ହଉଛନ୍ତି ଏବଂ ସେମାନେ ଉଚ୍ଚ ପଦବୀରେ ଅଧିଷ୍ଠିତ ହଉଛନ୍ତି, ତାପରେ ସେମାନଙ୍କର ଦେଖାଯାଉଛି ସେମାନଙ୍କ ଟିକେ କରପସନଟା ବେଶୀ ବଢୁଛି। ଆପଣଙ୍କ ହିସାବରେ ଆପଣ କେମିତି କଣ କରିବେ? ନା ଆପଣ ମତେ କୁହନ୍ତୁ, ଆପଣଙ୍କର ଓପିନିଅନ ଦିଅନ୍ତୁ, ଏଇ କଥାଟା ସତ କି ମିଛ?
ନ୍ୟୁଜରେ ଯେତେ ଅଛି ତ ଅବଭିୟସଲି କିଛି ସତ ତ ଥିବ ହିଁ, ବଟ୍ ଏଗେନ୍ ବହୁତ ଅଫିସର୍ସ ଅଛନ୍ତି ଯୋଉମାନେ ଏଥିକାଲ ଆଉ ଭଲ କାମ କରୁଛନ୍ତି। I think ତାଙ୍କ ଉପରେ ବି ଫୋକସ୍ କରିବା ଦରକାର। ମୋଷ୍ଟଲି ନେଗେଟିଭ ଜିନିଷ ଗୁଡାକ ବହୁତ ଜଲ୍ଦି ହାଇଲାଇଟ୍ ହେଇଯାଏ, ତ ସେଇଟା I think ବହୁତ ଗୁଡ୍ ଆଣ୍ଡ ବ୍ୟାଡ୍, ତ ଯିଏ ଭଲ ଚାହିଁବ କରିପାରିବ।
ଆପଣ ଯେତେବେଳେ ଜଏନ୍ କରିବେ, କୋଉଟା ଆପଣଙ୍କର ମାଇଣ୍ଡ ସେଟ୍ ପୁରା ଫିକ୍ସ କରିକି ଯିବେ, ମୁଁ ଏଇ ଜିନିଷଟାକୁ କରିବି? ଆପଣଙ୍କ ଭିତରେ ଗୋଟେ କିଛି ଥିବ, ଆଶା ଥିବ, କୋଉ ଜିନିଷ ଚେଞ୍ଜ ଦରକାର ସୋସାଇଟିରେ?
I think ground ଲେଭେଲରେ ଯୋଉ ଛୋଟ ମୋଟ କରପସନ ହୁଏ ରିମୋଟ ଏରିଆଜରେ, ଯେମିତି ଯୋଉ ପିଏମ ଆବାସ ଯୋଜନାରେ କିଛି ପଇସା ନେଇଯାଆନ୍ତି ଅଫିସର୍ସ ଆଣ୍ଡ କିଛି ଦେଇଦିଅନ୍ତି, ବଟ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହୁଏନି। I think ସେଇଟା ଯଦି ଛୋଟ ଚେଞ୍ଜେସ୍ କରିପାରିବେ ଗ୍ରାଉଣ୍ଡ ଲେଭେଲ, ବଡ଼ ଲେଭେଲରେ will see later, but if I can do that.
ଆଉ କଣ ସବୁ ସୋସାଇଟିର ପରିବର୍ତ୍ତନ ଦରକାର?
I think women empowerment ବହୁତ ଦରକାର। Obviously cities ରେ ତ women empowered, but again remote area ରେ, village ରେ ଡିସିସନ ନିଜେ ନେଇ ପାରନ୍ତିନି, ସେମାନେ ଡିପେଣ୍ଡେଣ୍ଟ ଅନ୍ ମେଲ୍ ମେମ୍ବର୍ସ। ତ ସେଇଟା ଏଜୁକେସନ କେମିତି ବଢିପାରିବ। ଏଜୁକେସନ ୟୁଜୁଆଲି ଗର୍ଲସ ମାନେ ଫିଫ୍ଥ କିମ୍ବା 10th ପରେ ଆଉ ସେମାନେ ଆଗକୁ ପଢନ୍ତିନି। ତ ସେଇଟା ଯଦି ମୁଁ ଇନ୍ ଏନି we fix କରିପାରିବି ଯୋଉଠି ବି ମୁଁ posted।
ଏବେ ଯୋଉ ଯେତେବେଳେ ଦେଖାଯାଉଛି 684 ଯେତେବେଳେ ଉତ୍ତୀର୍ଣ୍ଣ ହେଇଛନ୍ତି ଓଏସ୍ ପାଇଁ, ମାତ୍ର 200 250 ଅଛନ୍ତି ଝିଅ। ଏବେ ବି ଦେଖନ୍ତୁ, ଯଦି ଆପଣ ଫାର୍ଷ୍ଟ ରାଙ୍କ ଦେଖିବେ ଓଏସ୍ ରେ ଝିଅ, ସେକେଣ୍ଡ ରାଙ୍କ ହଉଛନ୍ତି ବି ଝିଅ, ଫୋର୍ଥ ରାଙ୍କ ହଉଛନ୍ତି ବି ଝିଅ, କିନ୍ତୁ ଯଦି ଦେଖାଯିବ ସଂଖ୍ୟା ଝିଅ ମାନଙ୍କର ବହୁତ କମ ଅଛି। ତ ଆପଣ କଣ ତାର କାରଣ ବୋଲି ଭାବୁଛନ୍ତି?
I think ଏଇଟା ଚାଲି ଆସିଛି, ଯୋଉ ହିଷ୍ଟୋରିକାଲ ରିଜନ୍ସ ବି ଅଛି, ଯୋଉଟା ପାଟ୍ରିଆର୍କି ଚାଲି ଆସିଛି ସେଇଟା, ବଟ୍ ଧୀରେ ଧୀରେ ଚେଞ୍ଜ ହଉଛି।
ଟପ୍ପର ଯଦି ଝିଅ, I think top 10ରେ ପାଞ୍ଚ ଜଣ ଝିଅ ଅଛନ୍ତି, ତ ଇକ୍ୱାଲିଟି ହେଇଗଲା ଏଠି।
ପାଞ୍ଚ ଜଣ ଝିଅ।
ତ I think ଧୀରେ ଧୀରେ ଅବଭିୟସଲି ସୋସାଇଟି ଚେଞ୍ଜ ହଉଛି, ଆଗକୁ ହବ।
ଝିଅମାନେ ଏବେ ବି ଅଛନ୍ତି କି ଭିତରେ ଆସି ପାରୁନାହାନ୍ତି। ବାପା ମାଙ୍କର ଯେତେବେଳେ ଦେଖାଯାଉଛି, ଗୋଟେ ବାପା ମାଙ୍କର ଯଦି ପୁଅଟେ ଝିଅଟେ ଅଛି, ବାପା ମାନେ ବେଶୀ ଫୋକସ କରୁଛନ୍ତି ପୁଅଟାକୁ ପଢେଇବା ପାଇଁ। ଯଦି ଆଗେ କଥା ଆସିବ, ଝିଅଟାର 22-23 ବର୍ଷ ହେଲେ ଝିଅର ବିବାହ କରିବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି, କିନ୍ତୁ ପୁଅକୁ ଆଗେ ଚେଷ୍ଟା କରୁଛନ୍ତି ସବୁଥିରେ ଶିକ୍ଷିତ କରିବା ପାଇଁ। ତାର ଗୋଟେ ରିଜନ କି ଯୋଉଠିକି 200 250 ପିଲା ଜମା ଓଏସ୍ ପାଇଛନ୍ତି ଝିଅ?
ସେଇଟା ଅବଭିୟସଲି ସେଇଟା ଏଗେନ୍ ମାଇଣ୍ଡ ସେଟ୍ ଚେଞ୍ଜ କରିବାର ଅଛି। ଧୀରେ ଧୀରେ ୟଙ୍ଗର ଜେନେରେସନର ମାଇଣ୍ଡ ସେଟ୍, ଏବେକା ୟୁଥ୍ ତାଙ୍କର ଚେଞ୍ଜ ହେଇଯାଇଛି, ବଟ୍ ଯୋଉମାନେ ଚାଲି ଆସୁଛି ତ ସେଇଟା ଟାଇମ୍ ଲାଗିବ, ସୋସାଇଟିରେ ଚେଞ୍ଜ ଟାଇମ୍ ଲାଗେ। I think government ବି ବହୁତ ସାରା ଷ୍ଟେପ୍ସ ନଉଛି ୱିମେନ୍ ମାନଙ୍କ ପାଇଁ, ଏଜୁକେସନ ପାଇଁ ଫ୍ରି ଅଛି, ତ I think ହବ, ବଟ୍ ଟାଇମ୍।
ବହୁତ ବହୁତ ଧନ୍ୟବାଦ ସ୍ୱତଶ୍ରୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସ୍ୱତଶ୍ରୀ ମହାପାତ୍ରଙ୍କ ସହିତ ଆମର ଇଣ୍ଟରଭ୍ୟୁ ଚାଲିଥିଲା ଏବଂ ତାଙ୍କର କଥାରୁ ଆପଣ ଦୁଇଟି କିୱାର୍ଡ ଆପଣ ଧରି ରଖନ୍ତୁ। ଗୋଟେ ହଉଛି ଫୋକସ୍ ଆଉ ହଉଛି ମାଇଣ୍ଡଫୁଲନେସ୍। ଯୋଉମାନେ ବି ଓଏସ୍ ଏକ୍ଜାମ ଦଉଛନ୍ତି, ସେମାନଙ୍କ ଭିତରେ ଯଦି ଫୋକସ୍ ରହିବ ଆଉ ଯଦି ମାଇଣ୍ଡଫୁଲନେସ୍ କ'ଣ ତାକୁ ଭଲ ଭାବରେ ଆପଣ ଦେଖିବେ, ତାହେଲେ ଓଏସ୍ ପାଇବାଟା ଏତେ ବି ଡିଫିକଲ୍ଟ ନୁହଁ। ଯୋଉମାନେ ବର୍ଷ ବର୍ଷ ଧରିକି ତପସ୍ୟା କରୁଛନ୍ତି ଏବଂ ବର୍ଷ ବର୍ଷ ଧରିକି ଯୋଉମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଇଜି ହେଇଯିବ ଯଦି ଫୋକସ୍ ଆଉ ମାଇଣ୍ଡଫୁଲନେସ୍ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।